ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଅକ୍ଟୋବର 15 ତାରିଖ ଶନିବାର। ଚାଲନ୍ତୁ ଏବେ ନଜର ପକାଇବା ଆଜି ସକାଳର ଦେଶ ଦୁନିଆର 30ଟି ବଡ଼ ଖବର ଉପରେ। ତେବେ ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଯଦି ଭିଡ଼ିଓ ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ଭିଡ଼ିଓକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ମଧ୍ୟ ସେୟାର କରିନେବେ।
ଶିକ୍ଷାନୁଷ୍ଠାନଗୁଡ଼ିକରେ ପାଳନ ହେବ ଶିଶୁ ମେଳା ତଥା ସୁରଭି କାର୍ଯ୍ୟକ୍ରମ। ଖର୍ଚ୍ଚ ହେବ ମୋଟ 3 କୋଟି ଟଙ୍କା। ତେବେ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ପାଳନ ହେବ ଶିଶୁ ମେଳା ତଥା ସୁରଭି କାର୍ଯ୍ୟକ୍ରମ। ଏଥିଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ବିଶେଷ ଆୟୋଜନ କରିବା ସହିତ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ସୁରଭି କାର୍ଯ୍ୟକ୍ରମ ପାଳନ ପାଇଁ ମାର୍ଗଦର୍ଶିକା ଜାରି କରିଛି। ଚତୁର୍ଥରୁ ଦଶମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଥିବା ବେଳେ କନିଷ୍ଠ ବର୍ଗରେ ଚତୁର୍ଥରୁ ସପ୍ତମ ଓ ବରିଷ୍ଠ ବର୍ଗରେ ଅଷ୍ଟମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। ତେବେ ଏଥିରେ ମୋଟ ରାଜ୍ୟର 4801ଟି କ୍ଲଷ୍ଟର, 316ଟି ବ୍ଲକ ପାଇଁ ମୋଟ 3 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଶିଳ୍ପାୟନ ନେଇ ରାଷ୍ଟ୍ରଦୂତଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ। ଆସନ୍ତା 18ରେ ଓଡ଼ିଶା ଗସ୍ତରେ ଆସିବେ ବିଭିନ୍ନ ଦେଶର ରାଷ୍ଟ୍ରଦୂତ। ତେବେ ଓଡ଼ିଶାକୁ ଦେଶର ଶିଳ୍ପାୟନର କେନ୍ଦ୍ରସ୍ଥଳ ରୂପେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଉଦ୍ୟମ ଜାରି ରଖିଛନ୍ତି। ଖ୍ୟାତନାମା ଶିଳ୍ପୋଦ୍ୟୋଗୀଙ୍କୁ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆକୃଷ୍ଟ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ଚଳିତ ବର୍ଷ ଦୁବାଇରୁ ପ୍ରଥମ ନିବେଶକ ସମ୍ମିଳନୀ ଆରମ୍ଭ କରିବା ପରେ ଅହମ୍ମଦାବାଦ, ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁରେ ଏବଂ ପରେ ଆସନ୍ତା 17 ତାରିଖରେ ହାଇଦ୍ରାବାଦଠାରେ ଷଷ୍ଠ ନିବେଶକ ସମ୍ମିଳନୀ କରିବାକୁ ଯାଉଛନ୍ତି। ଏହାପରେ ଆସନ୍ତା 18 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ କ୍ରମେ ସୁଇଜରଲ୍ୟାଣ୍ଡ, ଫ୍ରାନ୍ସ, ୟୁଏଇ, ଗୁଆଟମାଲାର ରାଷ୍ଟ୍ରଦୂତ ଓଡ଼ିଶା ଗସ୍ତରେ ଆସି ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ। ତେବେ ଏହାଦ୍ୱାରା ଓଡ଼ିଶାକୁ ପୁଞ୍ଜିନିବେଶ ପାଇଁ ଏକ ବଡ଼ ଫାଟ ଫିଟିବା ନେଇ ଆଶା କରାଯାଉଛି। ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଲେ ରାଜୁ ଦାସ। ଧାମନଗରରେ ଦେଖିବାକୁ ମିଳିବ ସ୍ୱାଭିମାନର ଲଢ଼େଇ। ତେବେ ନାମାଙ୍କନ ଭରିଲେ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ। ଧାମନଗରରେ ଦେଖିବାକୁ ମିଳିବ ସ୍ୱାଭିମାନର ଲଢ଼େଇ। ବିଜେଡ଼ିରୁ ଅବନ୍ତୀ ଦାସ ନିର୍ବାଚନ ଲଢ଼ିବାକୁ ଯାଉଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ବିଜେଡ଼ିର ପୂର୍ବତନ ବିଧାୟକ ରାଜୁ ଦାସ। ମହିଳା କମିଶନରେ ଦୀପିକା କହିଲେ, ପୁଅକୁ ବାପାର ପରିଚୟ ନ ମିଳିବା ପର୍ଯ୍ୟନ୍ତ ଜାରି ରହିବ ଲଢ଼େଇ। ତେବେ ପୁଅକୁ ବାପା ପରିଚୟ ଦେବା ପାଇଁ ଜାରି ରହିଛି ଦୀପିକାଙ୍କ ଲଢ଼େଇ। ବ୍ରହ୍ମପୁରର କେ ଦୀପିକା ଗତକାଲି ମହିଳା କମିଶନଙ୍କ ନିକଟରେ ହାଜର ହୋଇ ନିଜର ପକ୍ଷ ପୁଣି ଥରେ ରଖିଛନ୍ତି। ସେ କହିଛନ୍ତି, ତାଙ୍କ ପୁଅର ବାପା ଦିନେଶ ବୋଲି ଡିଏନ୍ଏ ଟେଷ୍ଟ ହୋଇସାରିଛି। ସେପଟେ ଦିନେଶ ଗତକାଲି ବି କମିଶନଙ୍କ ନିକଟରେ ହାଜର ହୋଇନାହାନ୍ତି। ହେଲେ ତାଙ୍କ ଓକିଲ ଦିନେଶ ପାଇଁ ପକ୍ଷ ରଖିଥିଲେ। ତେବେ ଯେତେ ପର୍ଯ୍ୟନ୍ତ ତାଙ୍କ ପୁଅକୁ ବାପାର ପରିଚୟ ନ ମିଳିଛି, ସେତେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ ବୋଲି ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଭାରତର 5G ସ୍ୱଦେଶୀ, କୌଣସି ଦେଶ ଚାହିଁଲେ ଯୋଗାଇ ଦିଆଯିବ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସୂଚନା। ତେବେ ଭାରତ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 5G ଭିତ୍ତିଭୂମି ଶୁଭାରମ୍ଭ କରିଛି। କୌଣସି ଦେଶ ଆବଶ୍ୟକ କଲେ ଏହା ଯୋଗାଇ ଦିଆଯିବ ବୋଲି ଗୁରୁବାର ଦିନ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ପହଞ୍ଚିଲା ବହୁ ଚର୍ଚ୍ଚିତ ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା। ତେବେ ହାଇକୋର୍ଟରେ ପହଞ୍ଚିଲା ବହୁ ଚର୍ଚ୍ଚିତ ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା। ଅର୍ଚ୍ଚନାଙ୍କ ସମ୍ପତ୍ତିର ଇଡି ତଦନ୍ତ ଏବଂ ବେଆଇନ ଭାବେ ରହିଥିବା ଗଚ୍ଛିତ ସମ୍ପତ୍ତିକୁ ବାଜ୍ୟାପ୍ତି ନେଇ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ମାମଲା ଦାୟର କରାଯାଇଛି। ତେବେ ଏଥିରେ କେନ୍ଦ୍ର ସରକାର, ଇଡି, ରାଜ୍ୟ ମୁଖ୍ୟ ଶାସନ ସଚିବ, ଗୃହ ବିଭାଗ, ପୁଲିସ ଡିଜି, ଖଣ୍ଡଗିରି ଥାନା ଅଧିକାରୀ ଏବଂ ନୟାପଲ୍ଲୀ ଥାନା ଅଧିକାରୀଙ୍କ ସମେତ 7 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ସେପଟେ ଜାମିନ ଆବେଦନ ମଧ୍ୟ କରିଛନ୍ତି ଏହି ରହସ୍ୟମୟୀ ମହିଳା ଅର୍ଚ୍ଚନା ନାଗ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଲଘୁଚାପ, ଓଡ଼ିଶା ଉପରେ ପ୍ରଭାବ ନାହିଁ, ସ୍କାଇମେଟ୍ର ସୂଚନା। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଦ୍ୱନ୍ଦ୍ୱ ଜାରି ରହିଥିବା ବେଳେ ଆସନ୍ତା ସପ୍ତାହ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଲକ୍ଷଣ ଦେଖାଗଲାଣି। ତେବେ ଏହି ଲଘୁଚାପର ପ୍ରଭାବ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଉପରେ ଅଧିକ ପଡ଼ିବ ଓ ଓଡ଼ିଶା ଉପରେ ସେତେଟା ପ୍ରଭାବ ରହିବ ନାହିଁ ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। ତେବେ ସ୍କାଇମେଟ୍ର ପୂର୍ବାନୁମାନ ଅନୁସାରେ ଏବେ ଦକ୍ଷିଣ ଭିଏତନାମ ଓ ଦକ୍ଷିଣ ପୂର୍ବ ଥାଇଲାଣ୍ଡରେ ଏକ ଅବପାତ ସୃଷ୍ଟି ହୋଇଛି। ଆସନ୍ତା 2 ଦିନରେ ଏହା ଥାଇଲାଣ୍ଡ ଓ ମିଆଁମାର ଆଡ଼କୁ ଗତି କରି 16 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ରୂପ ନେଇ ବଙ୍ଗୋପସାଗରରେ ପ୍ରବେଶ କରିବ। ତେବେ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ 17 ତାରିଖ ବେଳକୁ ଓଡ଼ିଶାର ଉପକୂଳ ଜିଲ୍ଲାମାନଙ୍କରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ, ନଭେମ୍ବର 12ରେ ଭୋଟ ଗ୍ରହଣ। ତେବେ ଭାରତର ନିର୍ବାଚନ କମିଶନ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ହିମାଚଳ ପ୍ରଦେଶ ବିଧାନସଭାର 68ଟି ଆସନ ପାଇଁ ନଭେମ୍ବର 12ରେ ଭୋଟ ଗ୍ରହଣ ହେବ ଏବଂ ଡିସେମ୍ବର 8ରେ ଗଣତି ହେବ।
ଅକ୍ଟୋବର 17ରୁ ଅକ୍ଟୋବର 25 ମଧ୍ୟରେ ମନୋନୟନ ପତ୍ର ଦାଖଲ କରିହେବ ଓ ଅକ୍ଟୋବର 29 ସୁଦ୍ଧା ମନୋନୟନ ପତ୍ର ପ୍ରତ୍ୟାହାର କରିହେବ ବୋଲି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଶୁକ୍ରବାର ଦିନ ଘୋଷଣା କରିଛନ୍ତି। ଆମେରିକାରେ ହଟହଟା ହେଲେ ପାକିସ୍ତାନ ମନ୍ତ୍ରୀ, ବିମାନ ବନ୍ଦରରେ ଚୋର ଚୋର ନାରା ଦେଲେ ପ୍ରଦର୍ଶନକାରୀ। ତେବେ ଆମେରିକାରେ ହଟହଟା ହେଲେ ପାକିସ୍ତାନ ଅର୍ଥମନ୍ତ୍ରୀ। ଆମେରିକାର ୱାଶିଂଟନ ବିମାନ ବନ୍ଦରରେ ପାକିସ୍ତାନର ନୂତନ ଅର୍ଥମନ୍ତ୍ରୀ ଇସାକ ଦାର ହଟହଟା ହୋଇଛନ୍ତି। ବାସ୍ତବରେ ବିଶ୍ୱ ବ୍ୟାଙ୍କ ଏବଂ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବୈଠକରେ ଯୋଗ ଦେବା ପାଇଁ ଇସାକ ଦାର ଆମେରିକାରେ ପହଞ୍ଚିଥିଲେ। ଆଉ ୱାଶିଂଟନ ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପରିବର୍ତ୍ତେ କ୍ରୋଧିତ ବିକ୍ଷୋଭକାରୀମାନେ ଚୋର ଚୋର ନାରା ଦେଇଥିଲେ। ବିକ୍ଷୋଭକାରୀମାନେ ମଧ୍ୟ ଇସାକ ଦାରଙ୍କୁ ମିଛୁଆ ବୋଲି ମଧ୍ୟ କହିଥିଲେ। ବରିଷ୍ଠ ନାଗରିକଙ୍କୁ ଟ୍ରେନ୍ ଟିକେଟରେ ପୁଣି ମିଳିବ ରିହାତି, କିନ୍ତୁ ବଦଳିବ ନିୟମ। ତେବେ ରେଳଯାତ୍ରୀମାନଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭାରତୀୟ ରେଳବାଇ କରୋନା ଅବଧିରେ ବନ୍ଦ ଥିବା ବରିଷ୍ଠ ନାଗରିକ ତଥା କ୍ରୀଡ଼ାବିତଙ୍କ ସମେତ ଅନ୍ୟାନ୍ୟ ବର୍ଗର ଯାତ୍ରୀଙ୍କୁ ରିହାତି ଟିକେଟ୍ ସେବା ପୁନଃ ଆରମ୍ଭ କରିବାକୁ ଏବେ ଯୋଜନା କରୁଛି। ଅନେକ ଆଲୋଚନା ପରେ ରେଳବାଇ ବରିଷ୍ଠ ନାଗରିକଙ୍କ ପାଇଁ ରିହାତି ପୁନଃ ସ୍ଥାପିତ କରିବାକୁ ଚିନ୍ତା କରୁଛି, କିନ୍ତୁ ଏହା ସମ୍ଭବ ଯେ ଏହା କେବଳ ସାଧାରଣ ଓ ଶୋଇବା ବର୍ଗ ପାଇଁ ହେବ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା, ଆସନ୍ତା ଏକ ବର୍ଷ ମଧ୍ୟରେ ସମାନ ହେବ ପେଟ୍ରୋଲ ଏବଂ ବୈଦ୍ୟୁତିକ କାରର ମୂଲ୍ୟ। ତେବେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଆସନ୍ତା ଏକ ବର୍ଷ ମଧ୍ୟରେ ବୈଦ୍ୟୁତିକ ଯାନର ମୂଲ୍ୟ ପେଟ୍ରୋଲ କାର୍ ମୂଲ୍ୟ ସହିତ ସମାନ ହେବ। ଏହି ଖବର କାର୍ ଏବଂ ବାଇକ୍ ଆରୋହୀଙ୍କ ପାଇଁ ଅତ୍ୟନ୍ତ ଆରାମଦାୟକ ଅଟେ। ଏହି ସମୟରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଜାପାନର କାର୍ ନିର୍ମାତା ଟୟୋଟାର ଫ୍ଲେକ୍ସ ଇନ୍ଧନ ମଜବୁତ ହାଇବ୍ରିଡ୍ ଇଲେକ୍ଟ୍ରିକ୍ ଯାନର ପ୍ରଥମ ପାଇଲଟ ସ୍କିମ୍ ଆରମ୍ଭ କରିଛନ୍ତି। ଚାଷୀଙ୍କ ପାଇଁ ଖୁସି ଖବର, ଦୀପାବଳି ପୂର୍ବରୁ ଖାତାକୁ ଆସିବ ପିଏମ୍ କିଷାନ ନିଧିର ଦ୍ୱାଦଶ କିସ୍ତି, ଜାଣି ରଖନ୍ତୁ ତାରିଖ। ତେବେ ଦୀପାବଳି ପୂର୍ବରୁ ଚାଷୀଙ୍କୁ ବଡ଼ ଖୁସି ଖବର ମିଳିପାରେ। କେନ୍ଦ୍ର ସରକାର କିଷାନ ସମ୍ମାନ ନିଧି ଯୋଜନାର ଦ୍ୱାଦଶ କିସ୍ତି ପ୍ରଦାନ କରିପାରନ୍ତି। ତେବେ ସୂଚନା ଅନୁସାରେ ଅକ୍ଟୋବର 17ରେ କିଷାନ ସମ୍ମାନ ନିଧି ଦ୍ୱାଦଶ କିସ୍ତି ରିଲିଜ୍ ହେବ। ଦେଶର ପ୍ରାୟ 12 କୋଟି କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ଏବେ ସୁଦ୍ଧା ଜଡ଼ିତ ଅଛନ୍ତି। ଏହି ଯୋଜନା ଅନୁଯାୟୀ ବାର୍ଷିକ ତିନି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ ମୋଟ 6000 ଟଙ୍କା ଟ୍ରାନ୍ସଫର କରାଯାଏ। ଏପର୍ଯ୍ୟନ୍ତ ସରକାର ଚାଷୀଙ୍କୁ 11ତମ କିସ୍ତି ବଣ୍ଟନ କରିସାରିଛନ୍ତି। ତେବେ ଆସନ୍ତା ସୋମବାର 12 କୋଟି କୃଷକଙ୍କୁ 12ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି।
ହାତୀଙ୍କ ସୁରକ୍ଷା ପାଇଁ ବନ ବିଭାଗର ପ୍ରୟାସ, ଟ୍ରେନ୍ ଲାଇନ୍ରେ ଲାଗିଲା ହ୍ୟାଙ୍ଗିଂ ସୋଲାର ଫ୍ୟାନ୍ସି ତାର। ତେବେ ସାରା ରାଜ୍ୟରେ ହାତୀ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାକୁ ନେଇ ଏବେ ଚିନ୍ତାରେ ପଡ଼ିଛି ବନ ବିଭାଗ। ଏହାକୁ ରୋକିବା ପାଇଁ ବିଭିନ୍ନ ପ୍ରୟାସ ଜାରି ରଖିଥିଲେ କିଛି ମାତ୍ରାରେ ଫେଲ୍ ମାରିବାର ଦେଖିବାକୁ ମିଳିଛି। ଏଣୁ ଏବେ ଏକ ନୂଆ ପଦକ୍ଷେପ ଆପଣେଇଛି ବନ ବିଭାଗ। ଏଣିକି ଟ୍ରେନ୍ ଲାଇନ୍ରେ ଲାଗିବ ହ୍ୟାଙ୍ଗିଂ ସୋଲାର ଫ୍ୟାନ୍ସି ତାର। ଏହି ତାର ସଂସ୍ପର୍ଶରେ ଆସିଲେ କରେଣ୍ଟ ଲାଗିବ, ଯାହାଫଳରେ ଟ୍ରେନ୍ ଲାଇନ୍କୁ ଯାଇପାରିବେ ନାହିଁ ହାତୀପଲ। ଏହି କରେଣ୍ଟ କୌଣସି ଜୀବନ ନେଇପାରିବ ନାହିଁ। ତେବେ ଏହି ବ୍ୟବସ୍ଥାକୁ ଖୁବ୍ ଶୀଘ୍ର ଲାଗୁ କରିବା ପାଇଁ ଏବେ ବ୍ୟବସ୍ଥା ଆରମ୍ଭ କରିଦେଇଛି ବନ ବିଭାଗ। ତେବେ ଓଡ଼ିଶାର ପ୍ରଥମ ଥର ପାଇଁ କେନ୍ଦୁଝର ଯୋଡ଼ାରେ ହ୍ୟାଙ୍ଗ ସୋଲାର ଫ୍ୟାନ୍ସି ତାର ଲଗାଯାଇଛି। କିପରି ପୂରଣ କରିବେ ପ୍ରତିଶ୍ରୁତି, ନିର୍ବାଚନ ଇସ୍ତାହାରରେ କହିବେ ରାଜନୈତିକ ଦଳ, ନିର୍ବାଚନ ଆୟୋଗର କଡ଼ା ନିୟମ। ତେବେ ଶୁକ୍ରବାର ନିର୍ବାଚନ ଆୟୋଗ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିବା ସହିତ କଡ଼ା ନିୟମ ନିର୍ଦ୍ଧାରଣ କରିଛନ୍ତି। ନିର୍ବାଚନ ସମୟରେ ରାଜନୈତିକ ଦଳମାନେ ପ୍ରକାଶ କରୁଥିବା ଇସ୍ତାହାରରେ ମଧ୍ୟ ସ୍ପଷ୍ଟତା ରଖିବାକୁ ଆୟୋଗ କହିଛନ୍ତି। ବର୍ତ୍ତମାନ ଦେଶରେ ବଣ୍ଟା ହେଉଥିବା ମାଗଣା ଯୋଜନାକୁ ନେଇ ବିତର୍କ ଚାଲିଥିବା ବେଳେ ନିର୍ବାଚନ ଆୟୋଗଙ୍କ ଏହି ନିୟମ ରାଜନୈତିକ ପାର୍ଟିମାନଙ୍କୁ ଅଡ଼ୁଆରେ ପକାଇପାରେ। ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ଜାମିନ ଶୁଣାଣି ଶେଷ, ରାୟ ସଂରକ୍ଷିତ ରଖିଲେ କୋର୍ଟ। ତେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ହନିଟ୍ରାପ୍ ମାମଲା ଏବେ ଓଡ଼ିଶାରେ ହଇଚଇ ସୃଷ୍ଟି କରିଛି। ଏହାରି ମଧ୍ୟରେ କୋର୍ଟରେ ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନର ଶୁଣାଣି ଶେଷ ହୋଇଛି। ଏସ୍ଡିଜିଏମ୍ କୋର୍ଟରେ ଜାମିନ ପାଇଁ ଅର୍ଚ୍ଚନାଙ୍କ ଓକିଲ ଆବେଦନ କରିଥିଲେ, କିନ୍ତୁ ଗତକାଲି ଏସ୍ଡିଜିଏମ୍ କୋର୍ଟ ଶୁଣାଣି ଶେଷ କରିବା ପରେ ରାୟକୁ ସଂରକ୍ଷିତ ରଖିଛନ୍ତି। ଖୁସି ଖବର, କର୍ମଚାରୀଙ୍କୁ ମିଳିଲା ଦୀପାବଳି ଉପହାର, ଡିଏରେ 5% ବୃଦ୍ଧି। ତେବେ ପାର୍ବଣ ଋତୁକୁ ନେଇ ଅନେକ ରାଜ୍ୟ ସରକାର କର୍ମଚାରୀକୁ ଉପହାର ଦେଉଛନ୍ତି। ସେହିପରି ଛତିଶଗଡ଼ ରାଜ୍ୟର କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର। ଦୀପାବଳି ପୂର୍ବରୁ ମହଙ୍ଗା ଭତ୍ତା ବା ଡିଏରେ 5% ବୃଦ୍ଧି କରି ରାଜ୍ୟର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ଗିଫ୍ଟ ଦେଇଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ତଥା ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମନ୍ତ୍ରୀ ଭୂପେଶ ବାଗେଲଙ୍କ ନିର୍ଦ୍ଦେଶରେ ଅର୍ଥ ବିଭାଗ ଡିଏ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଜାରି କରିଛି। ବୁମରାଙ୍କ ସ୍ଥାନରେ ସାମି, ଟି-20 ବିଶ୍ୱକପ୍ ପାଇଁ 15 ଜଣିଆ ଦଳରେ ମହମ୍ମଦ ସାମି ସାମିଲ ହେଲେ।
ତେବେ ଟି-20 ବିଶ୍ୱକପ୍ ପାଇଁ ବିସିସିଆଇ ଜସପ୍ରୀତ ବୁମରାଙ୍କ ସ୍ଥାନରେ 15 ଜଣିଆ ଭାରତୀୟ ଦଳରେ ମହମ୍ମଦ ସାମିଙ୍କୁ ସାମିଲ କରିଛି। ବୁମରାଙ୍କ ପିଠିରେ ଆଘାତ ଲାଗିଥିବାରୁ ବୁମରା ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଥିଲେ। ବିସିସିଆଇ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ଏ ବିଷୟରେ ସୂଚନା ଦେଇଛି। ତେବେ ଭାରତୀୟ ଦଳରେ ଜସପ୍ରୀତ ବୁମରାଙ୍କ ସ୍ଥାନ ନେବେ ଏବେ ସାମି। ପାକିସ୍ତାନ ଗସ୍ତରେ ଯିବାକୁ ପ୍ରସ୍ତୁତ ଭାରତୀୟ ଦଳ, ଅନୁମତି ଦେଲା ବିସିସିଆଇ, ସରକାର ନେବେ ନିଷ୍ପତ୍ତି। ତେବେ ପାକିସ୍ତାନ ଗସ୍ତରେ ଯିବ ଭାରତ। ଆସନ୍ତା 2023ରେ ହେବାକୁ ଥିବା ଏସିଆ କପ୍ରେ ପାକିସ୍ତାନ ଯାଇପାରେ ଭାରତୀୟ ଟିମ୍। ଏଥିପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ରାଜି ହୋଇଥିବାର ସୂଚନା ମିଳିଛି। ପାକିସ୍ତାନ ଏସିଆ କପ୍ 2023 ଆୟୋଜନ କରିବାର ସୁଯୋଗ ପାଇଛି ଏବଂ ବିସିସିଆଇ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ ଯିବାକୁ ପ୍ରସ୍ତୁତ ଥିବାର କହିଛି। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ସରକାରଙ୍କର ହେବ। ଯଦି ସରକାର ଅନୁମୋଦନ ଦିଅନ୍ତି, ତେବେ 2008 ପରେ ଭାରତ ଆସନ୍ତା ବର୍ଷ ପାକିସ୍ତାନ ଗସ୍ତ କରିପାରିବ। ଚିନ୍ତାର ବିଷୟ, ହ୍ରାସ ପାଇଲା ଗହମ ଓ ଚାଉଳର ଷ୍ଟକ୍, 5 ବର୍ଷରେ ସର୍ବନିମ୍ନ ସ୍ତରରେ ପହଞ୍ଚିଲା। ତେବେ ଦେଶରେ ସରକାରୀ ଗୋଦାମଗୁଡ଼ିକରେ ମହଜୁଦ ଶସ୍ୟର ପରିମାଣ ଗତ 5 ବର୍ଷରେ ସର୍ବନିମ୍ନ ସ୍ତରରେ ଏବେ ପହଞ୍ଚିଛି। ଦେଶରେ 80 କୋଟି ଲୋକଙ୍କୁ ସବସିଡିରେ ଖାଦ୍ୟ ଯୋଗାଉଥିବା ସରକାରୀ କଳ ଉପରେ ଆଗାମୀ ଦିନରେ ବହୁତ ଚାପ ପଡ଼ିବାକୁ ଯାଉଛି। କୃଷକମାନେ ଏପର୍ଯ୍ୟନ୍ତ ଗହମ ବୁଣା କାମ କରିପାରିନାହାନ୍ତି। ଅନ୍ୟପକ୍ଷେ ଅତ୍ୟାବଶ୍ୟକୀୟ ସାମଗ୍ରୀ, ପନିପରିବା ସମେତ ଅନ୍ୟ ସାମଗ୍ରୀର ଦର ଏବେ ଆକାଶଛୁଆଁ ରହିଛି। ଏଫ୍ସିଆଇର ତଥ୍ୟ ଅନୁଯାୟୀ ଚଳିତ ଫସଲ ଋତୁରେ ଅତ୍ୟଧିକ ବର୍ଷା କାରଣରୁ ବୁଣାଯାଇଥିବା ଗହମ ଏବଂ ଚାଉଳ ନଷ୍ଟ ହୋଇଯାଇଛି, ଯାହାର ମୂଲ୍ୟ 22 ମାସରେ ସର୍ବୋଚ୍ଚ ସ୍ତରରେ ଏବେ ପହଞ୍ଚି ସାରିଛି। ମୋଦି ସରକାରଙ୍କ ଏହି ଯୋଜନାରେ ମାସକୁ ମିଳିବ 15,000 ଟଙ୍କା, ତୁରନ୍ତ କରନ୍ତୁ ଆବେଦନ। ତେବେ ମୋଦି ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ କେବଳ ଦେଶରେ ନୁହେଁ, ସମଗ୍ର ବିଶ୍ୱରେ ପ୍ରଶଂସା କରାଯାଉଛି। ଏହି ଯୋଜନା ମାଧ୍ୟମରେ ଗରିବ ଲୋକଙ୍କୁ ଉନ୍ନତ ଚିକିତ୍ସାରେ ସାହାଯ୍ୟ କରାଯାଉଛି। ସ୍ୱାସ୍ଥ୍ୟ ଯୋଜନା ହେବା ବ୍ୟତୀତ ଲୋକମାନେ ଏଥିରୁ ରୋଜଗାର ମଧ୍ୟ ପାଉଛନ୍ତି। କେନ୍ଦ୍ରରେ ଥିବା ମୋଦି ସରକାର ଆୟୁଷ୍ମାନ ଯୋଜନା ଅଧୀନରେ 5 ବର୍ଷରେ 10 ଲକ୍ଷ ନିଯୁକ୍ତି ସୃଷ୍ଟି କରିବାର ଲକ୍ଷ୍ୟ ରଖିଥିଲେ। ଏହି ଯୋଜନା ଅଧୀନରେ ସରକାରୀ ଏବଂ ବେସରକାରୀ ଡାକ୍ତରଖାନାରେ 1 ଲକ୍ଷରୁ ଅଧିକ ଆୟୁଷ୍ମାନ ମିତ୍ରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଆୟୁଷ୍ମାନ ମିତ୍ରଙ୍କୁ ଦରମା ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ଦିଆଯାଏ। ଯଦି ଆପଣ ମଧ୍ୟ ସରକାରଙ୍କ ଏହି ଯୋଜନାରେ ସାମିଲ ହେବାକୁ ଚାହାନ୍ତି, ତେବେ ଆପଣ ଆୟୁଷ୍ମାନର ବନ୍ଧୁ ହୋଇ ପ୍ରତି ମାସରେ 15,000 ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବେ। ତେବେ ଆୟୁଷ୍ମାନ ମିତ୍ରର ନିଯୁକ୍ତି ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ଦକ୍ଷତା ବିକାଶ ମନ୍ତ୍ରାଳୟର ମିଳିତ ଭାବରେ କାର୍ଯ୍ୟ କରିଥାନ୍ତି। ଭାରତ ଓ ପାକ୍ ମୁକାବିଲାକୁ ନେଇ ମାରାମାରି, ମାତ୍ର 10 ମିନିଟରେ ବିକ୍ରି ହେଲା 90,000 ଟିକେଟ୍। ତେବେ ଚଳିତ ମାସ 16 ତାରିଖରୁ ଅଷ୍ଟ୍ରେଲିଆରେ ଆରମ୍ଭ ହେଉଥିବା ଟି-20 ବିଶ୍ୱକପ୍ 2022କୁ ନେଇ ଦର୍ଶକଙ୍କ ମଧ୍ୟରେ ଏବେଠାରୁ ଉତ୍ସାହ ବଢ଼ିବାରେ ଲାଗିଛି। ବିଶ୍ୱକପ୍ ପାଇଁ ଅଦ୍ୟାବଧି 6 ଲକ୍ଷରୁ ଅଧିକ ଟିକେଟ୍ ବିକ୍ରି ହୋଇସାରିଛି। ଅକ୍ଟୋବର 16ରୁ ପ୍ରଥମ ପର୍ଯ୍ୟାୟ ଏବଂ ଅକ୍ଟୋବର 22ରୁ ମୁଖ୍ୟ ପର୍ଯ୍ୟାୟର ମୁକାବିଲା ଆରମ୍ଭ ହେବ। ତେବେ ଅଷ୍ଟ୍ରେଲିଆର ସାତ ସହରରେ ସମସ୍ତ ମ୍ୟାଚ୍ ଖେଳାଯିବ। ସିଡନୀରେ ହେବାକୁ ଥିବା ଫାଇନାଲ ମୁକାବିଲାର ସମସ୍ତ ଟିକେଟ୍ ବିକ୍ରି ହୋଇସାରିଛି। ଆଉ ସବୁଠୁ ଅଧିକ କ୍ରେଜ୍ ଭାରତ ଏବଂ ପାକିସ୍ତାନ ମ୍ୟାଚ୍କୁ ନେଇ ଲାଗି ରହିଛି। ତେବେ ସୂଚନା ଅନୁଯାୟୀ ମାତ୍ର 10 ମିନିଟରେ ବିକ୍ରି ହେଲା 90,000 ଟିକେଟ୍। ବୈଜ୍ଞାନିକଙ୍କ ବଡ଼ ସଫଳତା, ଏଣିକି ଚନ୍ଦ୍ରପୃଷ୍ଠରେ ମଧ୍ୟ ହୋଇପାରିବ ଚାଷ କାର୍ଯ୍ୟ, ବଢ଼ିପାରିବ ବୃକ୍ଷଲତା। ତେବେ ଆଜି ବିଜ୍ଞାନ ବହୁତ ଆଗକୁ ଯାଇସାରିଲାଣି। ବୈଜ୍ଞାନିକମାନେ ଦିନକୁ ଦିନ ନୂଆ ନୂଆ ତଥ୍ୟ ଲୋକଲୋଚନକୁ ଆଣୁଛନ୍ତି। ପୃଥିବୀ ବ୍ୟତୀତ ଅନ୍ୟାନ୍ୟ ଗ୍ରହରେ ମଣିଷର ଜୀବନ ଧାରଣ ନେଇ ବିଶ୍ୱର ବୈଜ୍ଞାନିକମାନେ ସର୍ବଦା ପ୍ରୟାସରତ ରହିଛନ୍ତି। ମଙ୍ଗଳ ଓ ପୃଥିବୀର ଉପଗ୍ରହ ଚନ୍ଦ୍ର ଉପରେ ପୂର୍ବରୁ ଏନେଇ ଅନେକ ରିସର୍ଚ୍ଚ ମଧ୍ୟ କରାଯାଇଛି। ତେବେ ଏବେ ଏବେ ଏକ ବଡ଼ ସଫଳତା ବୈଜ୍ଞାନିକଙ୍କୁ ମିଳିଛି। ରିପୋର୍ଟ ମୁତାବକ ଏଣିକି ଚନ୍ଦ୍ରରେ ଚାଷ କାର୍ଯ୍ୟ କରିବା ମଧ୍ୟ ସମ୍ଭବ ହେବ। ଏଥିପାଇଁ ଆମକୁ 2025 ମସିହା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଅର୍ଥାତ୍ ଆଉ 3 ବର୍ଷ ପରେ ଚନ୍ଦ୍ରପୃଷ୍ଠରେ ବୃକ୍ଷ ବଢ଼ିପାରିବ ବୋଲି ବୈଜ୍ଞାନିକମାନେ ଦୃଢ଼ତାର ସହ ପ୍ରକାଶ କରିଛନ୍ତି। ଜିଓ ୟୁଜରଙ୍କୁ ବଡ଼ ଝଟକା, 5G ଆସୁ ଆସୁ କମ୍ପାନୀ ବନ୍ଦ କରିଦେଲା 12ଟି ରିଚାର୍ଜ ପ୍ଲାନ୍। ତେବେ ଦେଶର ଅଗ୍ରଣୀ ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥା ରିଲାଏନ୍ସ ଜିଓ ନିକଟରେ କିଛି ସହରରେ ନିଜର 5G ସେବା ଲଞ୍ଚ କରିଛି। ତେବେ 5G services ଆସୁ ଆସୁ ଜିଓ ଏକ ବଡ଼ ପଦକ୍ଷେପ ନେଇଛି। କମ୍ପାନୀ ଅଫିସିଆଲ ୱେବସାଇଟ୍ରୁ ଗୋଟିଏ କି ଦୁଇଟି ନୁହେଁ, 12ଟି ପ୍ଲାନ୍କୁ ଏବେ ହଟାଇ ନେଇଛି। ଏହି ସମସ୍ତ ପ୍ଲାନ୍ ଡିଟେଲ୍ସ ପ୍ଲସ୍ ହଟଷ୍ଟାର ସବସ୍କ୍ରିପସନ୍ ସହିତ ମଧ୍ୟ ଆସୁଥିଲା। ଜିଓ ପକ୍ଷରୁ 151 ଟଙ୍କାରୁ ଆରମ୍ଭ କରି 3119 ଟଙ୍କା ପର୍ଯ୍ୟନ୍ତ ସମସ୍ତ ପ୍ଲାନ୍କୁ ଏବେ ରିମୁଭ୍ କରିଦିଆଯାଇଛି। ଏଥିରେ ରେଗୁଲାର ରିଚାର୍ଜ ପ୍ଲାନ୍ ଠାରୁ ଆରମ୍ଭ କରି ଡାଟା ଆଡ୍ ଅନ୍ସ ମଧ୍ୟ ସାମିଲ ରହିଥିଲା। ମେଡିକାଲ ଶିକ୍ଷା ସମାପ୍ତ କରିପାରିବେ ୟୁକ୍ରେନ୍ ଫେରନ୍ତା ଭାରତୀୟ ଛାତ୍ରଛାତ୍ରୀ, ମିଳିଲା ଏକ ବଡ଼ ସୁଯୋଗ। ତେବେ ରୁଷ ଓ ୟୁକ୍ରେନ୍ ଯୁଦ୍ଧ କାରଣରୁ ହଜାର ହଜାର ଭାରତୀୟ ମେଡିକାଲ ଛାତ୍ରଛାତ୍ରୀଙ୍କ କ୍ୟାରିୟର ଏବେ ସଙ୍କଟଜନକ ସ୍ଥିତିକୁ ଚାଲିଯାଇଛି।
ଯୁଦ୍ଧ କାରଣରୁ ୟୁକ୍ରେନରେ ମେଡିକାଲ ପଢ଼ୁଥିବା ଅନେକ ବିଦ୍ୟାର୍ଥୀ ଅଧାରୁ ପାଠ ଛାଡ଼ି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ନିକଟରେ ନ୍ୟାସନାଲ ମେଡିକାଲ କମିଶନ ବା ଏନ୍ଏମ୍ସି ପକ୍ଷରୁ କିଛି ସୂଚନା ଜାରି ହୋଇଥିବା ବେଳେ ତାହା ଛାତ୍ରଛାତ୍ରୀଙ୍କର ସମସ୍ୟାକୁ ସମାଧାନ କରିବାରେ ସକ୍ଷମ ହୋଇନଥିଲା। ମାତ୍ର ଏବେ ଏବେ କ୍ୟାରିୟରକୁ ଯେମିତି ପୁଣି ଥରେ ଆଉ ଥରେ ଛାତ୍ରଛାତ୍ରୀମାନେ ଆଗକୁ ନେଇପାରିବେ, ତେଣୁ ସେମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ୟୁକ୍ରେନରୁ ଅଧାରୁ ପାଠ ଛାଡ଼ି ଫେରିଆସିଥିବା ମେଡିକାଲ ଛାତ୍ରଛାତ୍ରୀ ଏବେ ନିଜର ପାଠପଢ଼ା ସମ୍ପୂର୍ଣ୍ଣ କରିପାରିବେ। ଏନେଇ ଆଗକୁ ଆସିଛି ଉଜବେକିସ୍ତାନ। ୟୁକ୍ରେନ ଫେରନ୍ତା ଭାରତୀୟ ଛାତ୍ରଛାତ୍ରୀମାନେ ଉଜବେକିସ୍ତାନର ୟୁନିଭର୍ସିଟିରେ ନିଜର ଶିକ୍ଷା ସମାପ୍ତ କରିପାରିବେ। ସରକାରୀ ଶିକ୍ଷକଙ୍କୁ ଘରୋଇ ଟ୍ୟୁସନ୍ ଓ ଘରୋଇ କୋଚିଂ ସେଣ୍ଟର ମନା, ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ଅନେକ କ୍ଷେତ୍ରରେ ଶିକ୍ଷକମାନେ ଘରୋଇ ଟ୍ୟୁସନ୍ କରି ମୋଟା ଅଙ୍କର ଅର୍ଥ ଉପାର୍ଜନ କରିଥାନ୍ତି। ଉଭୟ ସରକାରୀ ଓ ଘରୋଇ କ୍ଷେତ୍ରରେ କିଛି ଶିକ୍ଷକ ଏହି ଲାଭଖୋର ବୃତ୍ତିକୁ ଆପଣେଇ ନେଇଥାନ୍ତି। ଶିକ୍ଷକମାନେ ଅତିରିକ୍ତ ଅର୍ଥ ରୋଜଗାର ପାଇଁ ପରୋକ୍ଷରେ ନିଜର ମୁଖ୍ୟ ବୃତ୍ତିକୁ ଅବହେଳା କରିଥାନ୍ତି। ତେବେ ଏବେ ଶିକ୍ଷକମାନେ ଆଉ ପ୍ରାଇଭେଟ୍ ଟ୍ୟୁସନ୍ କରିପାରିବେ ନାହିଁ। ଏଥିରେ ଲାଗିବ ଅଙ୍କୁଶ। ଟ୍ୟୁସନ୍ କରୁଥିବା ଶିକ୍ଷକମାନେ ଧରାପଡ଼ିଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଶିକ୍ଷକମାନେ ଘରୋଇ ଟ୍ୟୁସନ୍ ଓ ଘରୋଇ ଶିକ୍ଷାନୁଷ୍ଠାନରେ କୋଚିଂ ଦେଇପାରିବେ ନାହିଁ। ଯଦି କେହି ଏହି ନିୟମ ଉଲ୍ଲଂଘନ କରନ୍ତି, ସେମାନଙ୍କ ବିରୋଧରେ ଅନୁଶାସନାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ମ୍ୟାରେଜ୍ ରେଜିଷ୍ଟ୍ରେସନ ପାଇଁ ଧର୍ମକୁ ବିଚାର କରିବାର କୌଣସି ବି ଆଧାର ନାହିଁ, ହାଇକୋର୍ଟଙ୍କ ସୂଚନା। ତେବେ ବିବାହ ପଞ୍ଜୀକରଣକୁ ନେଇ କେରଳ ହାଇକୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ହାଇକୋର୍ଟ କହିଛନ୍ତି ଯେ ବିବାହ ପଞ୍ଜୀକରଣ କରିବା ବେଳେ ଦୁଇ ପାର୍ଟିର ଧର୍ମକୁ ବିଚାର କରିବାର କୌଣସି ପ୍ରାସଙ୍ଗିକ ଆଧାର ନାହିଁ। ଏଥିସହିତ ବିବାହ ଦାୟିତ୍ୱରେ ଥିବା ରେଜିଷ୍ଟ୍ରାରଙ୍କୁ କହିଛନ୍ତି ଯେ ଭାରତ ଏକ ଧର୍ମନିରପେକ୍ଷ ଦେଶ ଏବଂ କେରଳରେ ଆୟୁଙ୍କାଲି ଓ ଶ୍ରୀ ନାରାୟଣ ଗୁରୁଙ୍କ ପରି ଅନେକ ସଂସ୍କାରକ ରହିଛନ୍ତି। ତେଣୁ କୌଣସି ପ୍ରକାରରେ ମ୍ୟାରେଜ୍ ରେଜିଷ୍ଟ୍ରେସନ ପାଇଁ ଧର୍ମକୁ ବିଚାର କରିବାର କୌଣସି ବି ଆଧାର ନାହିଁ। କରୋନା ସଂକ୍ରମଣ କବଳରୁ ମୁକୁଳି ପାରୁନି ଚୀନ, ଏକାଧିକ ଶିକ୍ଷାନୁଷ୍ଠାନ ବନ୍ଦ, ସର୍ବସାଧାରଣରେ ଲାଗିଲା କଟକଣା। ତେବେ କରୋନା ଭୂତାଣୁର ଉତ୍ପତ୍ତିସ୍ଥଳ ଚୀନରେ କରୋନା ମହାମାରୀରୁ ମୁକ୍ତି ପାଇବାର ସମ୍ଭାବନା ଦେଖାଯାଉନାହିଁ। ବିଶ୍ୱର ବିଭିନ୍ନ ଭାଗରେ ଏହି ମହାମାରୀର ପ୍ରଭାବ ଆପାତତଃ ହ୍ରାସ ପାଇଥିବା ବେଳେ ଏବେ ବି ଚୀନର ବିଭିନ୍ନ ସହରରେ କରୋନାର ପ୍ରଭାବ ରହିଛି, ଯେଉଁଥିପାଇଁ ପ୍ରାୟ 3 କୋଟି ଲୋକ ଏବେ କଟକଣା ମଧ୍ୟରେ ଜୀବନ ବିତାଉଛନ୍ତି। ହେଲେ ଏହାରି ମଧ୍ୟରେ ଚୀନର ଅନ୍ୟତମ ପ୍ରମୁଖ ସହର ସାଂଘାଇକୁ କରୋନା ଫେରିଛି। ଏଠାରେ ଗତ ବୁଧବାର ଦିନ 3 ମାସ ମଧ୍ୟରେ ସବୁଠାରୁ ଅଧିକ ଦୈନିକ ସଂକ୍ରମଣ ରେକର୍ଡ କରାଯାଇଛି। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ପ୍ରଶାସନ ପକ୍ଷରୁ ଏକାଧିକ ଶିକ୍ଷାନୁଷ୍ଠାନ ବନ୍ଦ କରିଦିଆଯାଇଛି। ଆଉ ସେହିପରି ସର୍ବସାଧାରଣ ସ୍ଥାନରେ ମଧ୍ୟ କଟକଣାକୁ ଲଗାଇ ଦିଆଯାଇଛି।
ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ମଧ୍ୟ ସେୟାର କରିନିଅନ୍ତୁ। ଆଉ ଅନଲାଇନ୍ରୁ ଯଦି ପ୍ରତ୍ୟେକ ଦିନ ଚାହୁଁଛନ୍ତି ଘରେ ବସି ଅତି ସହଜରେ 2 ପଇସା ରୋଜଗାର କରିବା ପାଇଁ, ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପ୍ସନରେ ରହିଛି, ସମସ୍ତେ ଜଏନ୍ ହୋଇଯାଆନ୍ତୁ।